ନାଇଁ, ଆଗକୁ ଗଲେ ଷ୍ଟେସନ ପଡ଼ିବ। ଅଙ୍କାମଙ୍କା ରାସ୍ତା ସାଙ୍ଗକୁ ରାସ୍ତା କଡ଼ରେ ଟ୍ରେନ୍, ଏକୁଟିଆ ଯିବା ସମାନ ନୁହଁ। ଚାଲ, ମୁଁ ତମକୁ ନେଇକି ଛାଡ଼ିଦେଇ ଆସିବି।
ନାଇଁ ବାବୁ, ମୋତେ ନେଇ ଛାଡ଼ିବା ଦରକାର ନାହିଁ। ମୋତେ ଖାଲି ଷ୍ଟେସନ ଲାଇନ୍ ଉପରକୁ ଛାଡ଼ି ଦିଅନ୍ତୁ, ମୁଁ ଲାଇନ୍ ଧରି ଷ୍ଟେସନ ପାଖରେ ପହଞ୍ଚିଯିବି।
କିନ୍ତୁ ଲାଇନରେ ଯିବା ଯେ ବିପଦ, ହଠାତ୍ ଯଦି ଟ୍ରେନ୍ ଚାଲି ଆସେ ହୁଏତ କିଛି ଦୁର୍ଘଟଣା ବି ଘଟିପାରେ।
ଦୁର୍ଘଟଣା ଯଦି ମୋ ଭାଗ୍ୟରେ ଥିବ ତାହେଲେ ଆପଣଙ୍କ ତାକୁ ଏଡ଼େଇ ଦେଇପାରିବେ। ହେ ବାବୁ,
ଆରେ,
ଖାଲି ମଣିଷ ପଣିଆ ଦେଖେଇ ମୋତେ ଯଦି ଷ୍ଟେସନ ଲାଇନ୍ ଉପରକୁ ଛାଡ଼ି ଦିଅନ୍ତେ ତାହେଲେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତେ।
ନିଜ ଉପରେ ଯଦି ଏତେ ଭରସା ଅଛି ତାହେଲେ ମତେ ପଚାରିବା କ'ଣ ଦରକାର?
ହଁ
ଅଣ୍ଡାଳି ଅଣ୍ଡାଳି ଏତେ ବାଟ ଚାଲି ଆସିଲଣି ଯେତେବେଳେ, ଯାଅ, ଆଉ କିଛି ବାଟ ଗଲେ ଷ୍ଟେସନ ପାଇଯିବ।
ବାବୁ, ମୁଁ
ଆରେ ଯାଅ ବାବା, ସେ ବାଁପଟେ ଷ୍ଟେସନ।
ହଉ।
ଏ ଲାଇଫଟା ବି ବଡ଼ ବିଚିତ୍ର। ଏଠି କାହାକୁ ସାହାଯ୍ୟ କଲେ ସେ ନେବା ପାଇଁ ପ୍ରସ୍ତୁତ ନୁହଁ, ଆଉ କିଏ ସତ ସାହାଯ୍ୟ ନେଇବି ଧନ୍ୟବାଦ ଦେବା ପାଇଁ ଭୁଲିଯାଏ। ଆରେ ଟ୍ରେନଟା ଆସୁଛି, ସେ ଝିଅଟା ସେମିତି ଲାଇନରେ ଯାଉଛି, ସାଇଡ୍ ହଉନି। ଝିଅ, ଆରେ ଟ୍ରେନ ଆସୁଛି, ସାଇଡ୍ ହେଇଯାଅ। ଅନ୍ଧୁଣି ହେଲ ବୋଲି କ'ଣ କାନକୁ ଶୁଣା ଯାଉନି? ଟ୍ରେନଟା ଆସୁଛି, ଜାଣିପାରିଲନି?
ମୁଁ ତ ମରିବାକୁ ଯାଉଥିଲି, କାହିଁକି ମୋତେ ଅଟକେଇ ଦେଲେ?
କିନ୍ତୁ କାହିଁକି?
ଆପଣ କହୁନାହାନ୍ତି ବାବୁ, କାହିଁକି ବଞ୍ଚି ରହିବି? ଜନ୍ମ ହେଲି ତ ବାପ ମାକୁ ଖାଇଲି, ମାମୁଁ ମାଇଁ ମୋତେ ପାଖରେ ରଖିଲେ ଯେ ଏବେ ମୋତେ ସେମାନେ ବିକି ଦବାକୁ ବସିଛନ୍ତି।
କିନ୍ତୁ ସେମାନେ ତମ ନିଜ ମାମୁଁ ମାଇଁ ଏମିତି ଅମଣିଷ କାମ କରୁଛନ୍ତି କାହିଁକି?
ନିଜର ହୁଅନ୍ତୁ କି ପର ହୁଅନ୍ତୁ, ଆପଣ କହିଲେ ବାବୁ, କିଏ ଗୋଟେ ଅନ୍ଧୁଣିକି ସାରା ଜୀବନ ବସି ବସି ଖାଇବାକୁ ଦବ? ଘରେ ତ କାମ ପାଇଟି ଟିକେ କରିପାରିବିନି, ପାଣି ଗ୍ଲାସଟି କାହାକୁ ଦେଇପାରିବିନି। ମୋତେ ସେମାନେ ବିକି ନ ଦେଇ କାହିଁକି ସବୁଦିନେ ତାଙ୍କ ଘରେ ରଖିବେ?
ସେଇଥିପାଇଁ ତମେ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଲ?
ତା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ ବାବୁ।
ମୁଁ ଯଦି ତମକୁ ରାସ୍ତା ଦେଖାଏ,
ମାନେ
ମୁଁ ଯଦି ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀର ମର୍ଯ୍ୟାଦା ଦିଏ,
ବାବୁ, ଆପଣ ମୋତେ ବିବାହ କରିବେ? କିନ୍ତୁ କାହିଁକି ବାବୁ, କାହିଁକି ଅନ୍ଧୁଣିଟା ପ୍ରତି ଆପଣଙ୍କର ଏତେ ଦୟା?
କାହିଁକି ନା ତମେ ଯେମିତି ଆଜି ପଥରାଇ ବାଟ ଖୋଜୁଛ, ମୁଁ ବି ଠିକ୍ ସେମିତି ବଞ୍ଚିବାର ରାସ୍ତା ଖୋଜୁଛି। ଯଦି କାହାକୁ ଜଣକୁ ଭାଇ ସ୍ତ୍ରୀ ବୋଲି ସମ୍ବୋଧନ କରିପାରେ, ହୁଏତ ମୁଁ ମୋ ଘରକୁ ଫେରିପାରିବି।
ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା ଠିକ ଭାବରେ ବୁଝିପାରୁନି ବାବୁ, କ'ଣ ଆପଣ କହୁଛନ୍ତି?
ଶୁଣିବ?
ହଁ
ଶୁଣ ତାହେଲେ।
ବାବୁ,
ତମେ କୁହ, ଏ ପରିସ୍ଥିତିରେ ମୁଁ କ'ଣ କରିପାରିବି? ତେଣୁ ମୁଁ ତମର ସାହାଯ୍ୟ ଚାହୁଁଛି। ତମେ ଯଦି ମୋ ହାତରୁ ସିନ୍ଦୁର ପିନ୍ଧି ମୋ ସାତ ଜନ୍ମର ସାଥୀଟିଏ ପାଲଟି ଯାଆନ୍ତ, ହୁଏତ ମୁଁ ମୋ ଘରକୁ ଯିବାର ସୁଯୋଗ ପାଆନ୍ତି।
କିନ୍ତୁ ଏସବୁ ମୋତେ ସ୍ୱପ୍ନ ଭଳି ଲାଗୁଛି ବାବୁ। ଦେଖୁନାହାନ୍ତି, ମରିବାକୁ ଆସିଥିବା ମଣିଷ ହାତରେ ଭଗବାନ କ'ଣ ଏତେ ସୁଖ ଉଜାଡ଼ି ଦେବେ? ଏକଥା ମୁଁ ବିଶ୍ୱାସ କରିପାରୁନି ବାବୁ, ଏକଥା ମୁଁ ବିଶ୍ୱାସ କରିପାରୁନି ବାବୁ।
ଆଉ ବାବୁ କାହିଁକି? ତମର ଯଦି ମୋ ସାତ ଜନ୍ମ ସାଥୀ ଉପରେ ଆପତ୍ତି ନଥାଏ, ତାହେଲେ ମୋତେ ପ୍ରୀତମ ବୋଲି ଡାକ।
ନାଇଁ ବାବୁ, ସ୍ୱାମୀର ନାଁ ସ୍ତ୍ରୀ ଧରିଲେ ଆମ ସଂସ୍କୃତିରେ ପାପ ଲାଗେ, ତେଣୁ ମୁଁ ଆପଣଙ୍କ ନାଁ ଧରି ଡାକିବି କେମିତି?
ଆରେ ତମେ ସିନା ମୋ ନାଁ ଧରି ଡାକି ପାରିବନି, କିନ୍ତୁ ମୁଁ ତ ତମ ନାଁ ଧରି ଡାକି ପାରିବି।
ହଁ ବାବୁ, କଥା ଛଳରେ ମୁଁ ମୋ ନାଁଟା କହିବାକୁ ଭୁଲି ଯାଇଥିଲି। ମୋ ନାଁଟା ହେଲା କଜରି।
କଜରି?
ହୁଁ,
ମୁଁ ତମକୁ କଜରି ନ ଡାକି କାଜଲ ବୋଲି ଡାକିବି, ଓକେ?
ଯାହା ତମର ଇଚ୍ଛା ମୋତେ ଡାକିପାରିବ। ଏମିତିକି ଦେହ ମନ ସବୁ ତମରି ପ୍ରଭୁ, ସବୁ ତମରି।
ଆରେ ନାଇଁ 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 ନାଇଁ, ଇଷ୍ଟ ହେବା ଆଗରୁ ପ୍ରଥମେ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବା ଦରକାର। ଠିକ୍ ଅଛି, ମୁଁ ଏବେ ତମ ମାମୁଁ ମାଇଁଙ୍କ ସହ କଥାବାର୍ତ୍ତା କରି କାଲି ତମକୁ ମନ୍ଦିରରେ ବାହି ଘରକୁ ନେଇଯିବି।
ନାଇଁ ବାବୁ, ତମେ ମୋ ମାମୁଁ ମାଇଁଙ୍କ ପାଖକୁ ଯାଅ ନା। ସେମାନେ ଯେମିତି ଅର୍ଥଲୋଭୀ ମଣିଷ, ତମକୁ ଦେଖିଲେ ମୋ ପାଳିବା ପୋଷିବା ବଡ଼ କରିବା ପାଉଣା ତମ ଉପରେ ଲଦି ଦେଇପାରନ୍ତି। ବାବୁ, ତମେ ଗୋଟେ କାମ କର, କାଲି ବିବାହ ପାଇଁ ମନ୍ଦିର ଠିକ କର।
ହଁ ହଁ,
ମୁଁ କାଲି କାହାକୁ କିଛି ନ କହି ଠିକ ଏଇ ସମୟରେ ଆସି ଏଇଠି ଅପେକ୍ଷା କରିଥିବି।
କିନ୍ତୁ ତମ ମାମୁଁ ମାଇଁକି ନ ଜଣେଇ।
ମୋ ମାମୁଁ ମାଇଁକି ମୁଁ ବେଶୀ ଜାଣିଛି ବାବୁ, ମୁଁ ଆମ ଭଲ ପାଇଁ କହୁଛି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ମୋ ମାମୁଁ ମାଇଁ ତମକୁ ଦେଖିଲେ ମୋତେ ସେମାନେ ତମ ଘରକୁ ଯିବାକୁ ଦେବେନି।
ଆଚ୍ଛା ଠିକ ଅଛି, ମୁଁ କିନ୍ତୁ କାଲି ଠିକ ଏତିକି ବେଳେ ତମକୁ ଏଠି ଅପେକ୍ଷା କରିଥିବି।
ହଁ, ରହିଲି ବାବୁ।
ମୁଁ ଅଛି କାଜଲ।
ହଁ।